ଝୁଲିଝୁଲି ଆସନ୍ତି ମେଳଣକୁ ଆଣ୍ଠୁଆ ଗୋପାଳ, ଖାଆନ୍ତି ମାଟି ତଳେ ଫଳିଥିବା ପଣସ ଭୋଗ। ବାବା ମାଧୁରୀ ମହାପୁରୁଷଙ୍କ ପୀଠ ଅଳକା ନଈକୂଳରେ ରହିଛି ଏହି ଅଲୌକିକ ଶକ୍ତି। ମାଟି ତଳେ ପଣସ ପାଚେ, ସେଇ ପାଚିଲା ପଣସ ଭୋଗ ଲାଗେ ଆଣ୍ଠୁଆ ଗୋପାଳଙ୍କ ପାଖରେ। ଭକ୍ତ ଅପେକ୍ଷା କରନ୍ତି କେତେବେଳେ ଆଣ୍ଠୁଆ ଗୋପାଳଙ୍କ ପାଖରେ ମାଟି ତଳେ ଫଳିଥିବା ପଣସ ଭୋଗ ହେବ। ଏହାକୁ ପାଇଲେ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂରଣ ହେବା ସହ ସବୁ ଦୁଃଖ ଯନ୍ତ୍ରଣା ନିମିଷକ ମଧ୍ୟରେ ଦୂର ହୋଇଯାଏ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗରାମ ଚଅଁର ଗାଁ ଅଳକା ନଈକୂଳରେ ରହିଛି ବାବା ମାଧୁରୀ ମହାପୁରୁଷଙ୍କ ଏହି ଅଲୌକିକ ପୀଠ। କେଉଁ ଆବାହନ କାଳରୁ ଏଠାରେ ବାବାଙ୍କ ପୀଠ ଗଢ଼ି ଉଠିଥିବା ବେଳେ ଲୋକମତରେ ଏହା 200 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିବା ସ୍ଥାନୀୟ ଲୋକଙ୍କ ଦାବି ରହିଛି। ଇତିହାସ କହେ, ଦୋଳ ମେଳନ ସମୟରେ ବାବା ମାଧୁରୀଙ୍କ ପୀଠରେ ମେଳନରେ ଆସନ୍ତି ଆଣ୍ଠୁଆ ଗୋପାଳ। ଏଠି ମୁଖ୍ୟ ଭୋଗ ଲାଗେ ପଣସ। ବିଭିନ୍ନ ଗାଁରୁ 11 ଗୋଟି ବିମାନରେ ପ୍ରଭୁ ଆଣ୍ଠୁଆ ଗୋପାଳ ମେଳନକୁ ଆସିଥିବା ବେଳେ ଭୋଗ ଖାଆନ୍ତି ପଣସ। ଏହି ମେଳନକୁ ହଜାର ହଜାର ଭକ୍ତ ଆସୁଥିବା ବେଳେ ମହା ଆଡମ୍ବରରେ ମେଳନ କରାଯାଏ।
ଯେ ଏଠି ଭକ୍ତିଭାବ, ସ୍ନେହ ଭାବ, ଶ୍ରଦ୍ଧା ଭାବ ସମସ୍ତଙ୍କୁ ଆପଣାର ନିଜର କରିପାରିବ, ତାହେଲେ ଭକ୍ତିର ଶ୍ରଦ୍ଧାର ଏଠି ବନ୍ଧନ କରାଯାଇଛି। ତେଣୁ ବାବାଙ୍କର ବହୁତ ମହାପୁରୁଷ ଅଛନ୍ତି। ଏ ମହାପୁରୁଷଙ୍କ ଆକାରରେ ମଧ୍ୟ ଆମ ପୁରୀ ଜିଲ୍ଲାକୁ ଯାଇଛି କେତେ ଗୁଡ଼ିଏ ଯଜ୍ଞ ଅନୁଷ୍ଠାନ।
ଏଠି ଯୋଉ ଅଲୌକିକ ଶକ୍ତି ରହୁଛି କି ପଣସ ମାଟି ତଳେ ପାଚିକିରି ଫାଟେ, ଆଉ ପ୍ରତିବର୍ଷ ଭୋଗ ଲାଗେ।
ସେମାନଙ୍କ ହଁ, ପ୍ରତିବର୍ଷ ସେଇଟା ପୁରାତନ ଗଛ।
ଏଟାର ମାହାତ୍ମ୍ୟ କ'ଣ ରହୁଛି? ଆପଣ କେତେ ବର୍ଷ ହେଲା ଏଇଟା ଦେଖି ଆସୁଛନ୍ତି?
ମୁଁ ଏଇଟା ମୋ ଆସ 11 ବର୍ଷ ହେଲା ଦେଖି ଆସୁଛି। ସବୁଦିନ ମୁଁ ନିଜେ ବି ପଣସ ରଖୁଛି, ଭୋଗ କରିବାକୁ ଦଉଛି। ତେଣୁ ଏ ପଣସ 2 11 ବର୍ଷ ହେଲା ସେ ଡାଳରେ ପାଚୁଛି। ଯଦି ଆର ମଞ୍ଜି ଯାଇ କୌଣସି ଗଛ କରିଥିବେ, ଯେଉଁ ଭକ୍ତମାନେ କରିଥିବେ, ତା ବାଇରେ ପାଚିଲେ ସେ ବି ଏଠି ଆଣି ପହଞ୍ଚେଇବ। ଏଇ ଦୋଳ ପୂର୍ଣ୍ଣମୀ ଦିନ, ଏଇ ଦୋଳ ପୂର୍ଣ୍ଣିମା ପଣସ ଏଟା। ଆଉ ଏବେ ଆର ବର୍ଷ ସେ ଗଛ ମରିଗଲାଣି। କାର୍ତ୍ତିକ ପୂର୍ଣ୍ଣମୀ 14ଟା ପଣସ ପାଚିଥିଲା। ତେଣୁ ପୂର୍ଣ୍ଣମୀ ହଁ, ସେ ହଁ, ଆଉ ଗୋଟେ ଗଛ, ସେ ମରିଗଲାଣି ଗଛ।
ଆଉ ଗୋଟେ ଗଛରେ, ଏଇ ଗଛ
14ଟା ପଣସ କାର୍ତ୍ତିକ ପୂର୍ଣ୍ଣମୀକୁ ଭୋଗ ହେଇଥିଲା। ତେଣୁ କେଉଁ ବର୍ଷର ସେମାନଙ୍କର କରୁଣା ସାଗରରେ କେଉଁ ବର୍ଷ ମାଘ ମାସ ତ୍ରିବେଣୀ ପାଚି ଯାଉଛି, କେଉଁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ପାଚୁଛି, କିନ୍ତୁ ନିର୍ଦ୍ଦିଷ୍ଟ ରହୁଛି ଦୋଳ ପୂର୍ଣ୍ଣିମାଟା।
ଦୋଳ ପୂର୍ଣ୍ଣମୀରେ ଏଠି କେତେ ଦୋଳ ମେଲଣ ହୁଅନ୍ତି?
ଏଠି ମେଳଣ ହେଉଛନ୍ତି 11 ଦୋଳ।
11 ଦୋଳ।
11 ଇଏ ଦୋଳ ମେଳଣ ହୁଏ ତ୍ରିବେଣୀ ବୁଡ଼କୁ। ଆମର ମଠ ଏଇ 11 ଦୋଳକୁ ନିମନ୍ତ୍ରଣ କରନ୍ତି ଏ ଯମୁନା ସ୍ନାନକୁ ଆସିବା ପାଇଁ। ଏ ଯମୁନା ସ୍ନାନରେ ଆସିଲେ ସେମାନେ ଦୋଳ ମେଳଣ ହୁଏ ରାତି 8ଟାକୁ।
କୁହାଯାଉଛି ଯେ ସେ ଯୋଉ ପଣସ ଯୋଉ ଭୋଗ ଲାଗେ, ତାକୁ ଖାଇଲେ ସାଧାରଣ ଲୋକଙ୍କର ମାନସିକ ଯାହା ଥାଏ ଦୂର ହେଇଯାଏ। ଏଇଟା କେତେ ଦୂର ସତ୍ୟ ଆପଣ?
ଏଇଟା ଯେ ସେ ଭକ୍ତି ଭାର ଥିବ, ତା ହୃଦୟ ମନୋଭାବ ମନ ପ୍ରାଣ ଦେଇପାରିବ, ତାରୁ ଗୋଟିଏ ପଣସ ଫୁଟ ଭାଗିଲେ ଖାଇଲେ ସେ ଗର୍ଭଧାରଣ କରିବ, ତାର ପିଲାପିଲି ନହେବ।
ମୁଁ ମାନସ କୁମାର ପରିଡ଼ା, ଚମ୍ପାହାଲି ମଠର ପ୍ରେସିଡେଣ୍ଟ ଅଛି।
ଏଇଟା କୋଉ ଗାଁ ରହୁଛି?
ଏଇଟା ହେଉଛି ଚଉଁରପୁର ମୌଜା।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଗରାମ ମୌଜା, ଗରାମ ପଞ୍ଚାୟତ। ଚମ୍ପାହାଲି ମଠର ମହତ୍ତ୍ୱ, ଆଜିକି 1800 ମସିହାରୁ ମଠ ତିଆରି ହୋଇଛି। ମହାପୁରୁଷ ମାଧୁରୀ ବାବା ମଠର ପ୍ରତିଷ୍ଠାତା ଦେବତା। ତାଙ୍କର ପ୍ରଥମ ଶିଷ୍ୟ ହରିବାବା। ସିଏ ତାଙ୍କର ଯେତେବେଳେ ପ୍ରଥମ ଦୋଳମେଳନ ସଂସ୍କୃତି ଆରମ୍ଭ କଲେ ଏ ସମାଜକୁ, ଯେ ଆଗରୁ କୌଣସି ଦୋଳ ଫୋଳ କିଛି ନଥିଲେ, ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ମହାନ ସାଧୁ ସିଏ ଇଏ ଦୋଳ ଯାତ୍ରା ଆରମ୍ଭ କଲେ। ଏ ଦୋଳ ଯାତ୍ରା ଆରମ୍ଭ କଲେ, ଯେତେବେଳେ ଦୋଳର ପରିସମାପ୍ତି, ଯେତେବେଳେ ଦୋଳ ଆସି ବସିଲେ, ଶେଷରେ ସମସ୍ତେ କହିଲେ ତ ସବୁଠି ହିଁ ସବୁ ଜିନିଷ ଖାଇକିରି ଆସୁଛନ୍ତି, ତେଣୁ ଆପଣ ମଠରେ ଗୋଟେ ଅଲଗା ପ୍ରକାର କିଛି ଜିନିଷ କରାଯାଉ। ତେଣୁ ମହାପୁରୁଷ କହିଲେ ଯେ ଏଭଳି ଜିନିଷ ମୁଁ ଦେବି ଯାହାଫଳରେ କି ସମସ୍ତେ ଜନ ସମାଜ ଥବାଯାଇ ଜିନିଷ ରହିବ। ନା କ'ଣ ହେବ? ଯେତେବେଳେ ଦୋଳ ସରିଗଲା, ପୂଜା ସରିଗଲା, ସମସ୍ତେ କହିଲେ କ'ଣ ହେବ? ସମସ୍ତେ ଅନେଇଲା ଫଳରେ ଦେଖିଲା ବେଳକୁ ମାଟି ଫାଟିଗଲା, ବାସ୍ନା ବାହାରିଲା, ମାଟି ତଳେ ପଣସ ବାହାରିଲା। ବାହାରି ଖୋଳା ହେଇକି ଦେଖିଲା ବେଳକୁ ବିରାଟ ପଣସ ବାହାରିଲା, ଭୋଗ ହେଲା। ସେଇଠି ହରିବୋଲ ଦେଲେ ମହାପୁରୁଷ। କହିଲେ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସଂସାର, ସେତେ ଦିନ ପର୍ଯ୍ୟନ୍ତ ଏ ପଣସ ଭୋଗ ଚାଲିବ। ଏବେ ପ୍ରାୟ 5 ବର୍ଷ ହେବ, ଯେତେବେଳେ କହିଲେ, ଯେତେବେଳେ ତିନିଟା ଶାଖା ବାହାରିବ, ସେ ଦୁଇଟା ଗଛ ଅଛି ଏବେ, କହିଲେ ତିନିଟା ଶାଖା ଯେତେବେଳେ ବାହାରିବ ଜାଣିବ ଯେ ସମୟ ସରି ସରି ଆସିଲା। ତେଣୁ ସେଇ ଯେଉଁ ଗଛ ବାହାରିଲା ତା ତଳୁ ଆଉ ମାଟିରେ ଫଳିବନି, ଡାଳରେ ଫଳିବ। ଏବେ ଡାଳରେ ଫଳୁଛି, ପଣସ ବି ଅଛି, ପାଚିଛି ଏବେ ତିନୋଟି ପଣସ।
ବର୍ତ୍ତମାନ ଗଛରେ କେତୋଟି ଶାଖା?
ଏବେ ତିନୋଟି ଗଛ ଶାଖା ବାହାରିଛି। ଯେଉଁ ପଣସ କି ମାଟି ତଳେ ହେଇଥିଲା, ତାର ଦେହରୁ ଗୋଟେ ପଣସ ଶାଖା ବାହାରିଗଲା ମନକୁ। ତାକୁ ଯେତେ ଚାହିଁଲେ ଭାଙ୍ଗିବାକୁ ସେ ଭାଙ୍ଗିଲାନି, ସେ ମନକୁ ମନକୁ ହେଇକି ଚାଲିଲା। ତ କହିଲେ ତିନିଟା ଯେତେବେଳେ ବାହାରିଯିବ ଜାଣିବ ଯେ ସମୟ ତାର ଏ ସମାଜର ସବୁ ଲୋକ ଯେଉଁ ଆସୁଛି, କେଉଁ ଜିନିଷ ଆସୁଛି, ସରି ସରିକି ଆସୁଛି, ଯେ ଖୁବ୍ ହୁସିଆରି ରୁହ।
ବହୁତ ବିପଦ ଆଗକୁ ମାଡ଼ି ମାଡ଼ି ଆସୁଛି।
ମଠର ମାହାତ୍ମ୍ୟ କ'ଣ?
ମଠର ମାହାତ୍ମ୍ୟ ହେଉଛି, ଏଠି ମହାପୁରୁଷ ମାଧୁରୀ ବାବା ଯେ ସମାଜକୁ ସଂସ୍କାର ଦେବା ପାଇଁ ସବୁ ଜିନିଷ, ଏଠି ଗୋଟେ ସାପ ଯଦି କାହାକୁ କାମୁଡ଼ି ଦିଏ ବା କୌଣସି ଯେ କୌଣସି ରୋଗ ବୈରାଗ୍ୟ ଯାହା ହୁଏ, ଯଦି ମାଧୁରୀ ମହାପୁରୁଷଙ୍କ ପାଦୁକ ପାଣି ଦିଅନ୍ତି, ତା ନାଁକୁ ଥରେ ଧରି ନିଅନ୍ତି, 21 ଥର ସଞ୍ଜ ଦିଅନ୍ତି, ସେ ସମସ୍ତ ଜିନିଷ ତାର ପରିହାର ହେଇଯାଏ। ଏବେ ବି ପ୍ରମାଣ ହେଇଛି, ବହୁ ବହୁ ରୋଗ ବୈରାଗ୍ୟ ସବୁ ଭଲ ହେଇଛି। ଏବେ ବି ଏବେ ଏ ତ ସାରା ଓଡ଼ିଶା ସାରାର ଏଠି ଚମ୍ପାକାଲି ମଠ ଜାଣିଛି ମହାପୁରୁଷ ମାଧୁରୀ ବାବା।
ଏଠି କୋଉଠି କୋଉଠି ସବୁ ଲୋକ ଆସୁଛନ୍ତି ଏଠି?
ମାଧୁରୀ ବାବାଙ୍କର ମଠ ଅଛି, ପୁରୀରେ ଅଛି, ରାଉରକେଲାରେ ଅଛି, ପଟିଆରେ ଅଛି, ଆମର ଏଠି 5 10ଟା ପଡ଼ାରେ ଅଛି।
ଏଠି ଆସିଲା ପରେ ଲୋକ ଉପକୃତ ହେଉଛନ୍ତି?
ବହୁତ ଉପକୃତ ହୁଅନ୍ତି, ଯାହାଫଳରେ କି ଆଜି ଦେଖନ୍ତୁ ଦୋଳ ଯାତ୍ରା ଚାଲିଛି। ଏ ପ୍ରକାର ତାଙ୍କରି ସମାଜ ପାଇଁ, ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦେବା ପାଇଁ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମହାନ ପ୍ରଭୁ ସୃଷ୍ଟି କରି ଯାଇଛନ୍ତି। ହେଲେ ବହୁତ ଦୋଳ ମେଳନ ବି କରି ଯାଇଛନ୍ତି। କୁଣ୍ଡେଶ୍ୱର କରି ମାନେ ମହାତ୍ରିବେଣୀ ବୁଡ଼ ସେଠି ସେ କରିଛନ୍ତି। ସେମିତି ବହୁତ ଜାଗାରେ କରିଛନ୍ତି ଏବଂ ତାଙ୍କର ଅଲୌକିକ ବାଣୀ ହେଉଛି ବହୁତ ରହିଛି। ତାଙ୍କର ବହୁତ ସଂହିତା ଲେଖିଛନ୍ତି, ବହୁତ ମାଳିକା ଲେଖିଛନ୍ତି।
ଆପଣ କେତେ ଛୋଟବେଳୁ ଦେଖି ଆସୁଛନ୍ତି ଏ ମାଟି ତଳେ ପଣସ ହେଇକି ଫାଟିବା?
ମାଟି ତଳେ ମୁଁ ଦେଖିଛି, ପ୍ରାୟ 10 ବର୍ଷ ତଳେ ମୁଁ ଦେଖିଛି।
ଦେଖିଛନ୍ତି?
ମାଟି ଦେହରେ ପଣସ ବାହାରିଲା ଯେଉଁଦିନଠୁ ବାହାରିକିରି ଗଛ ବାହାରିଲା, ସେ ଗଛଟା ସେଇଦିନଠୁ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଯେ ତ୍ରିଷଠି ଯେଉଁଦିନ ବାହାରିବ, ତିନି ସକା ଯେଉଁଦିନ ହେବ, ଜାଣିବ ଯେ ତିନିଟା ଜିନିଷ ହେଇଗଲା ସଂସାରରେ। ସିଏ ସବୁ ଜିନିଷ କେହି କାହାରିକି ମାନିବେନି। ସମାଜ ସରି ସରି ଆସୁଛି ଏବଂ କେହି କାହାରିକି ମାନିବେନି, କୁସଂସ୍କାର ହେଇଯିବ। ତେଣୁ ବିପଦ ମାଡ଼ି ଯାଉଛି। ତେଣୁ ଠିକ୍ ବାଟରେ ପରିଚାଳନା କରିବା ପାଇଁ ବ୍ୟସ୍ତ।
ମୋ ନାଁ ଶଙ୍କର ମଲ୍ଲିକ। ଆମେ ଏଇ ଏରିଆର ବାସିନ୍ଦା। ଠାକୁରଙ୍କର ସବୁ କିଛି ଭଲ ମନ୍ଦ ଦାୟିତ୍ୱ ଆମେ ବୁଝାବୁଝି କରୁ, ବୁଝିଲେ କି? 200 ବର୍ଷ ତଳରେ ମାଧୁରୀ ବାବା, ଆମେ ଜନ୍ମ ହେଇନଥିଲୁ, ଆମ ବାପା ଅଜା ସବୁ ଥିଲେ, ସେମାନେ ଯିବା ଆସିବା କରୁଥିଲେ। ଏଇଠି ନଦୀ ଥିଲା ବହୁତ, ଆସ୍ତେ ଆସ୍ତେ ପୋତାପୋତି ହେଇଗଲାଣି, ବୁଝିଲେ କି? ରାସ୍ତାଘାଟ ସବୁ ହେଇଗଲାଣି। ମାଧୁରୀ ମହାପୁରୁଷ ବାଘ ଛାଲରେ ଯିବା ଆସିବା କରୁଥିଲେ ସେତେବେଳେ। ଆଉ ଏଠି ବହୁତ କିଛି ଲୋକ ବହୁତ ଆସନ୍ତି, ଯିଏ ଯାହା ମାନସିକ କରନ୍ତି ସେମାନଙ୍କର ମାନସିକ ପୂରଣ ହୁଏ। ଆମେ ବି ରାତି ପାରିଲେ ହେଉଛି ରାତି ସଞ୍ଜ ସକାଳେ ଆମେ ଠାକୁରଙ୍କୁ ଡାକୁ, ଆମ ମାନସିକ ପୂରଣ ହେଇଛି। ଆଉ ଏମିତି ଆଉ ବହୁତ ପ୍ରକାର ଇଏ। କିନ୍ତୁ ଇଏ ମାଧୁରୀ ମହାପୁରୁଷ ଆମର 200 ବର୍ଷ ତଳର ଅଧିକ, ବୁଝିଲେ କି? କିନ୍ତୁ କେହି ଜାଣିପାରୁନାହାନ୍ତି।
ଯାଇଛି ଅଳକା।
ଓଡ଼ିଶାବାସୀ କେହି ଜାଣିପାରୁନାହାନ୍ତି। ଅଳକା ନଦୀ କୂଳରେ ଠାକୁର ଅଛନ୍ତି, ବୁଝିଲେ କି? ଆମର ହାରାହାରି ଏ ନଦୀଟା ଯାଇଛି ମାଛେଙ୍ଗା ପର୍ଯ୍ୟନ୍ତ, କଟକରୁ ଆସିଛି ମାଛେଙ୍ଗା ପର୍ଯ୍ୟନ୍ତ ଅଳକା ନଦୀ କୂଳ। ଅଳକା ନଦୀ କୂଳରେ ମାଧୁରୀ ମହାପୁରୁଷ ସ୍ଥାପିତ।
ମାଧୁରୀ ବାବା ଏଠି ମାନେ କ'ଣ ମାନେ
କେମିତି କ'ଣ ଟିକେ ଆସେ?
ମାଧୁରୀ ବାବା ଶୁଣନ୍ତୁ, ଏ ଜନ୍ମ ସ୍ଥାନ ତାଙ୍କର ଇଏ। ଏଇଠି ଜନ୍ମ ଜଙ୍ଗଲ ଥିଲା ବହୁ ମାଧୁରୀ ବଜାର ଯେଉଁ କୁହାଯାଉଛି, ଆମର ଆଗରେ ଯେଉଁ ମାଧୁରୀ ବଜାର, ସେଠି ବିଶ୍ରାମ ନେଉଥିଲେ।
ଏଇଟା ଯୋଉ ମାଧୁରୀ ବଜାର କୁହାଯାଉଛି?
ଏ ଯେଉଁ ମାଧୁରୀ ବଜାରରେ ବିଶ୍ରାମ ନେଉଥିଲେ। ଆଉ ଗୋଟେ ଅଛି ଆମର ହାତକଟା ଡଡ଼ା ବୋଲି, ସେଠି ବି ବିଶ୍ରାମ ନେଉଥିଲେ ମାଧୁରୀ ବାବା।
ତାଙ୍କର ନାମରେ ଏଇଟା?
ତାଙ୍କରି ନାମରେ ସେ ମାଧୁରୀ ବଜାର ହେଇଛି। ମାଧୁରୀ ବାବା ହାତକଣ୍ଟା ଦଣ୍ଡା ଯେଉଁଟା ହେଇଛି କୁହାଯାଏ ମାଧୁରୀ ବାବା। ଆଉ ଏଇଟା ତାଙ୍କର ଜନ୍ମସ୍ଥାନ।
ଜନ୍ମସ୍ଥାନ।
ଜନ୍ମସ୍ଥାନ ଏଇଟା। ଏଇଠି ଜଙ୍ଗଲ ଥିଲା, ଇଏ ବାଘ ଭାଲୁ ବହୁତ ହେଟା ଫେଟା ବହୁତ ରହୁଥିଲେ। ସେତେବେଳେ ଲୋକ ଯିବା ଆସିବା କରିବାକୁ ଡରୁଥିଲେ। ଆଉ ଆସ୍ତେ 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 ହେଉଛି ସଫାସଫି ଭଲ ମନ୍ଦ ରାସ୍ତାଘାଟ ହେଲା, ଆଉ ହବାରୁ ଉନ୍ନତିଟି ଆସ୍ତେ ଆସ୍ତେ ହେଲା ଆଉ।
ଆପଣ ଏବେ କ'ଣ ମାନେ କହିବେ, ମାନେ ଇଏ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ଲୋକଲୋଚନକୁ ଯୋଉ ଆସିପାରୁନି, ଇଏ କରିପାରୁନି?
ଆମର ମାଧୁରୀ ବାବା ବିଶେଷତ୍ୱ ରହୁଛି ଆମର ମୁଖ୍ୟତଃ ଦୋଳ ପୂର୍ଣ୍ଣମୀରେ ପଣସ ପାଚେ, ପଣସ ମୁଖ୍ୟ ଭୋଗ ହୁଏ।
ଏଠି ବିଶେଷତ୍ୱ କ'ଣ ରହୁଛି?
ତାପରେ ଗୋଟେ ହୁଏ ଆମର ହେଉଛି ଅଷ୍ଟମ ପହରି ହୁଏ। ଆଉ ପୂର୍ବରୁ ଗୋଟେ ଅଷ୍ଟମ ପହରି ହୁଏ ଓ ଆମର 2000 5000 ଖଣ୍ଡେ ଲୋକ ଏଠିକି ଆସନ୍ତି କି 2000 3000 ଲୋକ ବି ପ୍ରସାଦ ପାଆନ୍ତି, ବୁଝିଲେ କି? ତାପରେ ଏମିତି ଆଉ ବହୁତ ପର୍ବପର୍ବାଣୀ ଭଲ ମନ୍ଦ ଯାହା କିଛି ହୁଏ ଆଉ।
ସୁଭାଷ ଚନ୍ଦ୍ର ପଢ଼ି। ଆମ ଘର ହେଉଛି କୁଣ୍ଡେଶ୍ୱର। ମୁଁ ତ୍ରିଲୋଚନେଶ୍ୱର ମହାଦେବଙ୍କର ପୂଜକ ଅଟେ। ଏଠି ପ୍ରତିବର୍ଷ ଭଳି ପ୍ରଭୁ ମେଲଣ କାର୍ଯ୍ୟ କରାଯାଏ। ଏଠି ମାଧୁରୀ ମହାପୁରୁଷ ଆଜକୁ ପ୍ରାୟ ହଜାର ହଜାର ବର୍ଷ ତଳେ ଇଏ ମେଲଣର ସ୍ଥାପନା କରିଥିଲେ, ଯାହାକୁ ଆଜି ଯାଏ ଇଏ ଚାଲିଛି। ପ୍ରଥମେ ତ୍ରିବେଣୀ ବୁଡ଼ ଆରମ୍ଭ କରିଥିଲେ। ସେ ତ୍ରିବେଣୀ ବୁଡ଼ରୁ ଦୋଳଯାତ୍ରା ଆରମ୍ଭ କରିଥିଲେ ମାଧୁରୀ ମହାପୁରୁଷ। ସେ ଦୋଳଯାତ୍ରା ସେଇଦିନଠୁ ଆରମ୍ଭ ହୋଇ ଆଜି ଫଗୁଣ ଦୋଳ ପୂର୍ଣ୍ଣିମାର ଶେଷ ହୋଇ ଆଜି ଯମୁନା ସ୍ନାନରେ ପରିଣତ ହୋଇଛି। ଆଉ ଇଏ ତାଙ୍କ ପୀଠ ମାଧୁରୀ ପୀଠ। ଏ ପୀଠରେ ସବୁ ଠାକୁରଙ୍କର ଅବସ୍ଥାନ କରାଯାଇ ସବୁ ଠାକୁରଙ୍କୁ ଭୋଗ ପୂଜା ଅର୍ଚ୍ଚନା କରାଯାଏ।
ମାହାତ୍ମ୍ୟ କ'ଣ ଅଛି ଏଠି?
ଏଠି ମିଠେଇ ଗାଡ଼ିଆ ଅଛି, ଯେଉଁ ଗାଡ଼ିଆରୁ ମିଠେଇ ମିଳିଥିଲା, ବୁଝିଲ? ଆଉ
ଏଠି କେତେ ଦୋଳ ମେଲଣ ହୁଏ? କେତେ ଦୋଳ?
ଏଠି 11 ଦୋଳ ଅଛନ୍ତି।
କେଉଁ କେଉଁ ଅଞ୍ଚଳ ସବୁ?
ପ୍ରଥମେ ଅଛନ୍ତି ତ୍ରିଲୋଚନେଶ୍ୱର ମହାଦେବ, ତା ପାଖକୁ ଅଛନ୍ତି ବାସୁଦେବ ଗରାମେ, ତା ପାଖକୁ ଅଛନ୍ତି ବ୍ରଜମୋହନ ଆମର ବାଜପୁର, ତା ପାଖକୁ ଆଣ୍ଠୁଆ ଗୋପାଳ ଚଅଁରପୁର, ତା ପାଖକୁ ଅଛନ୍ତି ସଦେଇପୁର ରାଧାକୃଷ୍ଣ, ତା ପାଖକୁ ଅଛନ୍ତି ନେଟପୁର, ତା ପାଖକୁ ଅଛନ୍ତି ଖୋର୍ତ୍ତ, ତାପରେ ଅଛନ୍ତି ଆମର ଗରାମର ରାଧାକୃଷ୍ଣ ଅଛନ୍ତି ପତିତ ପାବନ, ତା ପାଖରୁ ବୁଦ୍ଧିସାହିର ଅଛନ୍ତି ରଘୁନାଥ, ତା ପାଖକୁ ଅଛନ୍ତି ଆମର ଇଚ୍ଛାପୁରର ରାଧାକୃଷ୍ଣ, ତା ପାଖକୁ ଅଛନ୍ତି ନେଟପୁରର ମଠ ଠାକୁର ରାଧା।
କେତେ ବର୍ଷ ହେଲା ଏମିତି ଦୋଳ ମେଲଣ ହେଇ ଆସୁଛି ଆପଣ?
ଇଏ ପ୍ରାୟ 250-300 ବର୍ଷ ମାଧୁରୀ ବାବା ସ୍ଥାପନ କରିଥିଲେ।
250 ବର୍ଷ।
ସେ ଥବା ଅବସ୍ଥାରେ କାର୍ଯ୍ୟ ହେଇଛି ଆଉ ସେ ନିଜେ ଏ ଜିନିଷ ସବୁ ସ୍ଥାପନା କରି ଯାଇଛନ୍ତି।
ଏ ଯୋଉ ମାଟି ତଳେ ପଣସ ପାଚିକି ଫାଟେ, ଏହାର ମାହାତ୍ମ୍ୟଟା କ'ଣ ରହୁଛି ଆପଣ?
ଆଜି ଯେଉଁ ମାନସିକ ଯେଉଁମାନେ କରନ୍ତି, ଏ ଯେଉଁ ମାଧୁରୀ ବାବାଙ୍କର ଗୋଟିଏ ବାକ୍ୟ ପୂରଣ କରିବା ନିମନ୍ତେ ମାଧୁରୀ ବାବା କହିଥିଲେ ଯେ ଯେପର୍ଯ୍ୟନ୍ତ ମାଟି ତଳେ ପଣସ ପାଚୁଥିବ, ସେ ପର୍ଯ୍ୟନ୍ତ ମୋ ମହାତ୍ମା ଥିବ। ଆଉ ସବୁ ବର୍ଷ ମାଟି ତଳୁ ପଣସ ବାହାରିବ ଆଉ ସେ ପଣସ ପାଚିବ, ସବୁ ଠାକୁରଙ୍କ କତିରେ ନାଗି ହେବ। ଏ ମାହାତ୍ମ୍ୟ, ଯିଏ ଯେଉଁ ମାନସିକରେ ଆସନ୍ତି, ସେ ପଣସ ଖାଇଲେ ସେମାନଙ୍କ କାର୍ଯ୍ୟ ସବୁ ପୂରଣ କରାଯାଏ।
ଆଜି ବି ସେ ମାନସିକ ଲୋକଙ୍କର?
ହଁ, ବହୁତ। ଯେତେ ଲୋକ ଆସିଛନ୍ତି ସେ ପଣସ ପାଇଁ ଅବିକା ଯେତେବେଳେ ଠାକୁରଙ୍କର ନୀତି ହେବ, ଲାଗି ହେବ, ପଣସ ପାଇଁ ସେ ଭିଡ଼ଟି ହେବ। ସମସ୍ତେ ଆଶା କରିଥିବେ ସେ ପଣସ ଟିକେ ନେଲେ ଆମର ଯେଉଁ ଯେଉଁ କାର୍ଯ୍ୟରେ ଯିଏ ଆସିଥିବ ସେ କାର୍ଯ୍ୟ ପୂରଣ ହେବ।
କେତେ ଲୋକ ହେବେ?
ଲୋକ 1000, 5000, ଯେମିତି ଲୋକ ଆସିବେ ଯିବେ, ତାର ଗଣତି ଆଉ କ'ଣ ଅଛି? ଆସୁଥିବେ, ଯାଉଥିବେ।
ଆମେ ଆସି ପହଞ୍ଚିଥିଲୁ ଏଠି ଚମ୍ପାପଲ୍ଲୀ ମଠରେ। ଆପଣମାନେ ଦେଖିଛନ୍ତି, ସାଧାରଣ ପଣସ ଗଛରେ ପାଚିକିରି ଫାଟିବା, ଭଗବାନ ପାଖରେ ଭୋଗ ହେବା, କିନ୍ତୁ ଏଠି ଏକ ଅଲୌକିକ ଶକ୍ତି ଦେଖିବାକୁ ମିଳୁଛି। ମାଟି ତଳେ ପଣସ ପାଚେ ଏବଂ ଫାଟିଲା ପରେ ଭଗବାନଙ୍କ ପାଖରେ ପ୍ରତିବର୍ଷ ଭୋଗ ଲାଗେ। ଏଇଟା ହେଉଛି ଗୋଟେ ଅଲୌକିକ ଶକ୍ତି। ଆମେ ସାଧାରଣ ଲୋକଙ୍କ ସହିତ କଥା ହେଲେ, ଦର୍ଶକମାନଙ୍କ ସହିତ କଥା ମଧ୍ୟ ହେଲେ, ଦେଖିଲେ ପଣସ ମାଟି ତଳେ ପ୍ରତିବର୍ଷ ଆଜିକୁ ବହୁତ ବର୍ଷ କାଳରୁ ପଣସ ମଧ୍ୟ ପାଚିକି ଫାଟୁଛି। ଏଠି ବହୁତ ବଡ଼ ଦୋଳ ମେଲଣ ମଧ୍ୟ ହୁଏ। 11 ଦୋଳ ମେଲଣ ମଧ୍ୟ ଦେଖିବାକୁ ମିଳେ। ହଜାର ହଜାର ସଂଖ୍ୟକ ଭକ୍ତ ମଧ୍ୟ ଏଠି ଆସିକି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ମାନସିକ ରହୁଛି କି ପଣସର ଗୋଟେ ଫୁଟ ଯେଉଁମାନେ ଖାଇଲା ପରେ ସାଧାରଣ ମାନସିକ ଯଦି ଭଗବାନଙ୍କ ପାଖରେ ଭକ୍ତି ମଧ୍ୟ ରହୁଛି, ମାନସିକ ସମସ୍ତଙ୍କର ପୂରଣ ହେଉଛି। ଜଗତସିଂହପୁର ଅସୀମା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।